ମୁଁ ଆପଣଙ୍କ ସମ୍ମୁଖରେ ଗୋଟେ କଥା କହିବାକୁ ଚାହୁଁଛି, ଏଥିରେ କୌଣସି ଭୟଭୀତ ହେବାର କାରଣ ନାହିଁ। କାହିଁକିନା ଡେଙ୍ଗୁ ଗୋଟେ ଭୂତାଣୁ ଜନିତ ଭାଇରାଲ ଫିଭର, ଯେଉଁଟା ଆମେ କହୁ ଭାଇରାଲ ଫିଭର। ଯେମିତି ଅନ୍ୟ ଭାଇରାଲ ଫିଭର ଭଳି ଏ ଡେଙ୍ଗୁ ଭାଇରାଲ ଫିଭର ବି ଆପଣଙ୍କର ଅଧିକାଂଶ କ୍ଷେତ୍ରରେ ତାର ସିମ୍ପଟମ୍ସ କୌଣସି ସେମିତି କିଛି ମାରାତ୍ମକ ନଥାଏ। କିଛିକାଂଶ କ୍ଷେତ୍ରରେ ଡେଙ୍ଗୁ ରୋଗୀ, କିଛିକାଂଶ କ୍ଷେତ୍ର ଡେଙ୍ଗୁ ପଜିଟିଭ୍ ଥିବା ରୋଗୀମାନଙ୍କ ଭିତରେ ଆପଣଙ୍କର ପ୍ଲାଟିଲେଟ୍ ମାତ୍ରା କମିକି ଥାଏ। ଡେଙ୍ଗୁ ଭାଇରସର ଡାଇରେକ୍ଟ ଇଫେକ୍ଟ ଯୋଗୁଁ ଆଉ କିଛିଟା ବଡ଼ିରେ ଯେତେବେଳେ ଅନ୍ତର୍ନିହିତ ପ୍ରକ୍ରିୟାର ଡିଷ୍ଟର୍ବାନ୍ସେସ୍ ଯୋଗୁଁ ଆମର ପ୍ଲାଟିଲେଟ୍ କାଉଣ୍ଟ କମି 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 ଯାଏ ଗୋଟେ ରୋଗୀର। ଡେଙ୍ଗୁ ରୋଗୀମାନଙ୍କର, ସବୁ ଡେଙ୍ଗୁ ରୋଗୀମାନଙ୍କର ପ୍ଲାଟଲେଟ୍ କାଉଣ୍ଟ କମିବ ବୋଲି କିଛି ମାନେ ନାହିଁ। ଯେଉଁମାନଙ୍କର ପ୍ଲାଟଲେଟ୍ କାଉଣ୍ଟ କମିଯାଏ, ଆମେ ସେ ରୋଗୀମାନଙ୍କୁ ମାନେ ବି ନାହିଁ କି ହସ୍ପିଟାଲାଇଜ୍ କରିକି ତାକୁ ଆଡ଼ମିସନ୍ କରିବୁ। ଯଦି ରୋଗୀର ବ୍ଲିଡ଼ିଂ ହେଲା ନାକରୁ କିମ୍ବା ପାଟିରୁ କି ମଳଦ୍ୱାରରୁ କିମ୍ବା ଚର୍ମ ତଳେ ଯଦି ଆମର କିଛି ଲାଲ ଲାଲ ଦାଗ ବଢ଼ି ବଢ଼ି ଚାଲିଲା, ଲୋକକୁ ଯଦି ସିଭିୟରଲି ଭୋମିଟିଂ ହେଲା, ପେଟ ବଥା ହେଲା, ମୁଣ୍ଡ ବୁଲେଇଲା, ମୁଣ୍ଡ ବିନ୍ଧିଲା କିମ୍ବା ଧଇଁ ସଇଁ ଲାଗିଲା, ଏସବୁ ଜିନିଷ ଆପଣଙ୍କର ଜ୍ୱର ଛାଡ଼ିବାର 3 ଦିନ ପରେ ପରେ ହିଁ ଏଇସବୁ ଲକ୍ଷଣ ଦେଖାଯାଏ, ଯେଉଁଟାକି କହନ୍ତି ସିଭିୟର ଡେଙ୍ଗୁ ସିମ୍ପଟମ୍ସ। ଜ୍ୱର ଥିବା ସମୟରେ ୟୁଜୁଆଲି ଦେଖାଯାଏନି। ଆଉ ସେଇ ସମୟରେ ଡାକ୍ତର ରୋଗୀକୁ କହିଥାଏ କି ପ୍ଲାଟଲେଟ୍ କାଉଣ୍ଟଟାକୁ ପରୀକ୍ଷା କରିକି ଦେଖିବା ପାଇଁ। ପ୍ଲାଟଲେଟ୍ କାଉଣ୍ଟ ଯଦି କମିଲା ଆଉ ରୋଗୀର କ୍ଲିନିକାଲ ସିଚୁଏସନ୍ ଯଦି ଏକଦମ ଷ୍ଟେବୁଲ୍ ଅଛି, ତେଣୁ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ଆମେ ଯଦି ସାଧାରଣ ଆମ ଘରୋଇ ଜିନିଷ, ଯେମିତିକି ଆମର ORS ପାଣି ହେଉ, ସରବତ ହେଉ, ଲେମ୍ବୁ ଲୁଣ ଚିନି ପାଣି, ଯଦି ଡାଇବେଟିସ୍ ନଥିବ ତେବେ ତାହେଲେ ଲେମ୍ବୁ ଲୁଣ ଚିନି ସରବତ, ପଇଡ଼ ପାଣି, ଆପଣଙ୍କର ଫଳରସ, ଏଇ ଜିନିଷକୁ ଯଦି ଆମେ ଦୈନିକ ଯଥେଷ୍ଟ କ୍ୱାଣ୍ଟିଟିରେ ନେବା, ଆମର ଯଦି ପାଣି ପିଇବା ମାତ୍ରାଟାକୁ ଆମେ କମେଇବା ନାହିଁ, ତାହେଲେ ଆମର ପ୍ଲାଟଲେଟ୍ କାଉଣ୍ଟ ଧୀରେ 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 ଶରୀରରେ ବୃଦ୍ଧି ପାଇବାରେ ଲାଗିବ। ଆଉ ଗୋଟିଏ କଥା ଆମମାନଙ୍କୁ ମନେ ରଖିବାର ଅଛି, ଡେଙ୍ଗୁର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଲକ୍ଷଣ ହେଉଛି ବାନ୍ତି ବାନ୍ତି ଲାଗିବା ଆଉ ଭୋକ କମିଯିବା, ଯେଉଁଥିପାଇଁ ରୋଗୀ ବ୍ୟସ୍ତ ହୋଇକି, ବିବ୍ରତ ହେଇକି, ଚିନ୍ତିତ ହେଇକି ଲୋକ ଖାଇନଥାଏ, ଖାଇବାଟାକୁ ଏକଦମ କମେଇଥାଏ। କିନ୍ତୁ ଗୋଟେ କଥା, ପ୍ଲାଟଲେଟ୍ ବଢ଼ିବା ପାଇଁ ଆମେ ମାନେ ସମସ୍ତେ ଦେଖିସାରିଛୁ, ଅବଜର୍ଭ କରିଛୁ, ଗୋଟିଏ ମାତ୍ର ଆପଣଙ୍କର ବଢ଼େଇବାର ଗୋଟେ ଉପାୟ ହେଉଛି ଆପଣଙ୍କର ଖାଦ୍ୟଟାକୁ ଉପରେ ଗୁରୁତ୍ୱର ଧ୍ୟାନ ଦେବା କଥା। ମସଲାଯୁକ୍ତ ଖାଦ୍ୟ ଖାଇବେନି, କୌଣସି ମାଦକ ଦ୍ରବ୍ୟ, କୌଣସି ନିଶା ଜିନିଷ ଆପଣ ବ୍ୟବହାର କରିବେନି, କୌଣସି ବାହାରୁ କୋଲ୍ଡ ଡ୍ରିଙ୍କ ଏସବୁ ଜିନିଷ ବ୍ୟବହାର କରିବାର କିଛି ଆବଶ୍ୟକ ନାହିଁ। ଘରୋଇ ଜିନିଷ ଖାଇବା, ଘରୋଇ ଜିନିଷ, ଘରୋଇ ଖାଦ୍ୟ ହିଁ ଖାଇବା, ମସଲା କମ୍ ଜିନିଷ ଖାଇବା ହେଲେ ଆମେ ଡେଙ୍ଗୁଟା ଅନ୍ୟ ଭାଇରାଲ ଫିଭର ଭଳି ଆମେ ଡେଙ୍ଗୁଟାକୁ ଯଥେଷ୍ଟ ମୁକାବିଲା କରିପାରିବା। ଯଦି ଆମର କୌଣସି ସିରିୟସ୍ ମାନେ କିଛି ମାନିଫେଷ୍ଟେସନ୍, ଯେମିତିକି ମୁଁ ଆପଣଙ୍କୁ କହିଲି, ବାନ୍ତି ଲାଗିବା, ମୁଣ୍ଡ ବୁଲେଇବା, ମୁଣ୍ଡ ବିନ୍ଧିବା, ଧଇଁସଇଁ ଲାଗିବା, ନିଶ୍ୱାସ ନେବାରେ କଷ୍ଟ ହେବା କିମ୍ବା ନାକରୁ ପାଟିରୁ ବ୍ଲିଡ଼ିଂ ହେଲା, ତ ସେ କ୍ଷେତ୍ରରେ ଆମେ ତୁରନ୍ତ କୌଣସି ବିନା କୌଣସି ଲେଟ୍ କରିକି ଆମେ ତୁରନ୍ତ ନିକଟସ୍ଥ ଯେକୌଣସି ଡାକ୍ତରଖାନାକୁ ଯାଇକି ଆମ ରୋଗୀର ପରୀକ୍ଷା ନିରୀକ୍ଷା କରିବା କଥା। ଆମେ ରୋଗୀର ଚିକିତ୍ସା ଡାକ୍ତରଙ୍କ ପରାମର୍ଶ ଅନୁସାରେ କରିବା କଥା। ଆମେ କୌଣସି ଅନ୍ୟ ଡାଇଭର୍ଟ, ଅନ୍ୟ କୌଣସି ମାନେ କ'ଣ କହନ୍ତି ଆପଣଙ୍କର ଅନ୍ୟ କୌଣସି ବିଭ୍ରାନ୍ତିକର ତଥ୍ୟକୁ ନେଇକି ଆମେ କୌଣସି ହର୍ବାଲ ପ୍ରଡ଼କ୍ଟସ୍ କିମ୍ବା ଆଣ୍ଟିବାୟୋଟିକ୍ସ କି ଅନ୍ୟ ପେନ୍ କିଲର୍ ଏସବୁ ଜିନିଷ କିଛି ବି ଆମେ ବ୍ୟବହାର କରିବା ଉଚିତ ନୁହେଁ, କାରଣ ୟା ପଛରେ କୌଣସି ତଥ୍ୟଭିତ୍ତିକ ଜିନିଷ କିଛି ବି ନାହିଁ। ତେଣୁ ମୋର ଗୋଟିଏ ମାତ୍ର ଅନୁରୋଧ, ଆପଣ ଡେଙ୍ଗୁ ଜ୍ୱର ପାଇଁ ଏବେ ସମସ୍ତଙ୍କୁ ହେଇଛି, ଘରେ ଘରେ ଆମ ସମସ୍ତଙ୍କ ବନ୍ଧୁ ବାନ୍ଧବ, ପିଲା ଛୁଆ ଆମର ସମସ୍ତେ, ଆମେମାନେ ବି ସମସ୍ତେ ଆଫେକ୍ଟେଡ଼ ଅଛୁ। ଏଥିରେ ଆପଣ ଆତଙ୍କିତ ହୁଅନ୍ତୁନି, ବରଂ ଆପଣ ସତର୍କତାଟାକୁ ବେଶୀ ପାଳନ କରିକି ନିଜକୁ ସୁସ୍ଥ କରିକି ରଖନ୍ତୁ। ଡେଙ୍ଗୁ ଜ୍ୱରରେ ଯେତେବେଳେ ଇଭିନ୍ ଆମେ ବି ଦେଖୁଛୁ, ରୋଗୀମାନେ ଆମ ଅଣ୍ଡରରେ ଭର୍ତ୍ତି ବି ହେଉଛନ୍ତି, ଯେତେବେଳେ ଆମେ ଦେଖୁଛୁ କାଉଣ୍ଟସ୍ ଇଭିନ୍ 4000 5000କୁ ଆସୁଛି। ଯଦି ଡେଙ୍ଗୁର କୌଣସି 4000 5000 କାଉଣ୍ଟକୁ ଆସୁଛି, ଡେଞ୍ଜର ଜୋନ୍କୁ ଆସୁଛି, କୌଣସି ବ୍ଲିଡ଼ିଂ ମାନିଫେଷ୍ଟେସନ୍ କିଛି ନାହିଁ, ତେବେ ସେଥିରେ ଡାକ୍ତର ମାନେ ତାଙ୍କର ଯଦି ସେ ପ୍ଲାଟିଲେଟ୍ ଟ୍ରାନ୍ସଫ୍ୟୁଜନ୍ ତାଙ୍କୁ ଦିଆଯାଉଛି କିଛି ଟେମ୍ପୋରାରୀ ପାଇଁ, ତାପରେ ପ୍ଲାଟଲେଟ୍ର ବୃଦ୍ଧି ବି ସେଇ ଅନୁସାରେ ବି ହୋଇପାରିବ। ଯଦି ଆପଣଙ୍କର କାଉଣ୍ଟସ୍ ଲକ୍ଷେ ତଳକୁ ରହୁଛି ଆଉ ରୋଗୀର କ୍ଲିନିକାଲ୍ କଣ୍ଡିସନ୍ ଏକଦମ ଠିକ୍ ଅଛି ଆଉ କୌଣସି ଆପଣଙ୍କର ବ୍ଲିଡ଼ିଂ ମ୍ୟାନିଫେଷ୍ଟେସନ୍ କିଛି ନାହିଁ, ତେଣୁ ଏଥିରେ କେହି ବି କିଛି ବ୍ୟସ୍ତ ହେବାର କିଛି ନାହିଁ। ଧୀରେ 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 ଏସବୁ ଜିନିଷ ପ୍ଲାଟଲେଟ୍ କାଉଣ୍ଟ ବୃଦ୍ଧି ପାଇବ। ଖାଇବାରେ ଆପଣ ନର୍ମାଲ ଡାଏଟ୍ଟାକୁ ଆପଣ ଯଦି ରଖିବେ, ଇଭିନ୍ ଆଡ଼ମିସନ୍ ହେଲା ପରେ ବି ଯଦି ହସ୍ପିଟାଲରେ ରୋଗୀ ଆଡ଼ମିସନ୍ ବି ହେଉଛି, ଆମେମାନେ ତା'ର ଗୋଟେ ଜିନିଷ ଉପରେ ଆମେ ନିର୍ଦ୍ଦିଷ୍ଟ ମାନେ ଡେଫିନେଟ୍ ଗୋଟେ ଜିନିଷ ଉପରେ ଆମେ ଫୋକସ୍ କରୁଛୁ କି ଲୋକଟା ଯେମିତି ତା'ର ଡାଏଟ୍ ପାଟର୍ନଟାକୁ ନ କମାଉ। ଡାଏଟ୍ଟାକୁ ଠିକ୍ ରଖିଲା ଫଳରେ ଲୋକର ନିଶ୍ଚିତ ଭାବରେ ତା'ର ପ୍ଲାଟଲେଟ୍ କାଉଣ୍ଟ ବୃଦ୍ଧି ହେବ।